ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ତ ମୁଁ ବି ବହୁତ ଭଲରେ ଅଛି ଆଉ ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ଆଜିର ଡେଟା ଚାଲନ୍ତୁ ଷ୍ଟାର୍ଟ କରିନେବା। ମୁଁ ଏଠି ସକାଳୁ ଭାତ ହାଣ୍ଡି ଫାଣ୍ଡି ଗୁଡ଼ା ସବୁ ଧୋଇକି, ମାନେ ଯେଉଁ ଖାଇବା ଭାତ ହାଣ୍ଡି ଗୁଡ଼ା, ସେଗୁଡ଼ା ସବୁ ବତୁରେଇଥିଲି। ତ ସେଗୁଡ଼ା ସବୁ ମାଜିକି ଯାଉଛି ଭାତ ବସେଇବି। ଅଲରେଡ଼ି ମୋର ପୂଜା ସରିଗଲାଣି, ହଜବେଣ୍ଡ ବି ଟିଫିନ୍ କରିକି ପଳେଇଲେଣି। କେବଳ ମୋର ହିଁ ଯାହା ଖାଇବାର ଥିଲା। ମୁଁ ବର୍ତ୍ତମାନ ଯାଏଁ ବି ସିଏ ମାନେ ଭାବିପାରୁନି ମୁଁ କ'ଣ ଖାଇବି। ତ ସେଇ ସକାଶେ ଏପର୍ଯ୍ୟନ୍ତ ମାନେ ବ୍ରେକଫାଷ୍ଟ ବି କରିନି। ଟାଇମ୍ ଆସିକି ହେଇଗଲାଣି ପ୍ରାୟ 10ଟା, 10:30 ପାଖାପାଖି। ତ ଚାଲନ୍ତୁ, ମୁଁ କ'ଣ କରିବି ଭାବୁଛି। ତା ଭିତରେ ଯେତିକି ଯାକ ସବୁ ମାନେ ପାଣି ଭରିକି ଆଗ ରଖିବାର ଥିଲା, ଯେମିତି ଡାଇନିଂ ଉପରେ କି ବେଡ଼ରୁମ୍ରେ। ତ ମୁଁ ସେସବୁ ପାଣି ଆଗ ମୋତେ ଲାଗେ ଯଦି ମୁଁ ଏଇ କାମ ଗୁଡ଼ା କରିଦେବି ନା, ମାନେ ମୋର ଦିନ ଯାକର କାମ ସରିଗଲା ଭଳିଆ ମୋତେ ଲାଗେ। ତ ସେଇ ସକାଶେ ମୁଁ ଏଇସବୁ କାମକୁ ଫାଷ୍ଟ ଆଗ ମାନେ ହଜବେଣ୍ଡ ଖାଇକି ଯିବା ପରେ ପରେ ମୁଁ ଏଇସବୁ କାମ ଆଗ ମାନେ ଷ୍ଟାର୍ଟ କରିଦିଏ। ତା ଭିତରେ ମୋର ମାନେ ବହୁତ ସାରା ଲୁଗାପଟା ବି ଥିଲା। ଆଜି ମାନେ କାହିଁକି କେଜାଣି ଭାରି ବୋରିଂ ବୋରିଂ ଲାଗୁଥିଲା, ଯେମିତି କିଛି ଗୋଟେ ହେବ, କ'ଣ ଗୋଟେ ହେଇଛି, କିନ୍ତୁ କିଛି ସେମିତି ହେଇନି। ତ ଚାଲନ୍ତୁ, ଯାହା ବି ଲାଗିଲେ କି ଯାହା ବି ହେଲେ ମାନେ କାମ ତ କରିବାକୁ ପଡ଼ିବ। ତ ଏଇଠି ମୁଁ ଭାବି ନେଲି କି ମୋତେ କ'ଣ ଖାଇବାର ଅଛି। ଆଜି ବହୁତ ଦିନ ପରେ ଇଚ୍ଛା ହେଉଥିଲା ଟିକେ ରୁଟିରେ ଏ ଯେଉଁ ତେଲ ମାରିକି ଟିକେ ପରଟା ଟାଇପ୍ର, ମାନେ ପୁରା ପ୍ରପର୍ ପରଟା ନୁହେଁ, ଟିକେ ଖାଲି ହାଲକାରେ ପରଟା ଟାଇପ୍ର କରିବି ଆଉ ଚା ଟିକେ କରିକି ତା ସହିତ ଖାଇ ନେଇଯିବି। ମୋତେ କାହିଁକିନା ମୋତେ ସକାଳୁ ମିଠା ଫିଠା ଖାଇବାକୁ ଏତେ ଇଚ୍ଛା ହୁଏନି, ଆଉ ଏମିତି କିଛି ହେଭି ମାନେ ଖାଇକି ଖାଇବାକୁ ଯେତେ ସିମ୍ପଲ୍ ରହିବ, ତ ମୋତେ ସେଇଟା ସେମିତି ଖାଇବାକୁ ଇଚ୍ଛା ହୁଏ। ତ ବାସ୍, ମୁଁ ଏଇଠି ମୋ ପାଇଁ ଚା ଆଉ ରୁଟି ବନେଇ ନେଇଯାଉଛି। ତ ହଜବେଣ୍ଡଙ୍କର ତ ଏସବୁ କିଛି ଚଳିବନି। ତାଙ୍କୁ ଆଇଦର ରୁଟି ଯଦି ଦିଆହେବ, ପ୍ରପର୍ ପୁରା ତରକାରୀ ପୁରା ଦରକାର, ଆଇଦର ଭଜା ଦରକାର। ତ ମୋର ସେମିତି କିଛି ନାହିଁ, ମୋର ସିମ୍ପଲ୍ରେ ଯାହା ହେଇଗଲେ ଚଳିଯିବ। ତ ଆପଣମାନେ ଭାବୁଥିବେ ମୁଁ ଏମିତି ଟ୍ୟାପ୍ରେ ଦେଖିକି କେମିତି ଅଟା ଚକୁଟୁଛି। ମାନେ ମୋର ଅଭ୍ୟାସ ହେଇଯାଇଛି ଏମିତି ମୁଁ ଚକଡ଼ି ପାରେ। ମୋର କିଛି ମାନେ ଅଟା ପାଣିଆ ହୁଏନି, ପ୍ରପର୍ ରୁଟି ପୁରା ଫୁଲେ, ପୁରା ପରଫେକ୍ଟ ରୁଟି ହୁଏ। ତ ଚାଲନ୍ତୁ, ମୁଁ ଅଟା ଫଟା ଚକଡ଼ା ଚକଡ଼ି କରିକି ଥୋଇନେଲି। ତାପରେ ମୁଁ ଯାଇକି ବ୍ରେକଫାଷ୍ଟ କରିବି, ତାପରେ ଲଞ୍ଚର ପ୍ରିପାରେସନ୍ କ'ଣ କରୁଛି ଆପଣମାନଙ୍କ ସହିତ କଥା ହେଉଛି। ତ ଏଇଠି ଦେଖନ୍ତୁ, ମୁଁ ବ୍ରେକଫାଷ୍ଟ କରିକି ଲୁଗାପଟା ବହୁତ ସାରା ପଡ଼ିଥିଲା, ଧୁଆ ହେଇଥିଲା, କାହିଁକିନା ମହାଳୟା ଶ୍ରାଦ୍ଧ ଆପଣମାନେ ଜାଣିଛନ୍ତି। ତ ସେସବୁକୁ ଶୁଖାଶୁଖି କରି ପଳାଇ ଆସିଲି ରୋଷେଇ କରିବା ପାଇଁ। ଆଜି ଇଚ୍ଛା ହେଲା ମୋ ବାବାଙ୍କ ହାତ ରୋଷେଇ ଖାଇବା ପାଇଁ, କାହିଁକି ନା ମୋ ବାବା ମାନେ ମୋତେ ଲାଗେ ବହୁତ ମାନେ ତାଙ୍କ ଭଳିଆ ରୋଷେଇ କେହି ବନେଇ ପାରିବେନି। ସେ ବହୁତ ୟୁନିକ୍ ଆଇଟମ୍ ସବୁ ବନାନ୍ତି। ସେ କେଉଁଥିରେ କ'ଣ ପକାନ୍ତି ମସଲା କିଛି ଗ୍ୟାରେଣ୍ଟେଡ଼ ନାହିଁ, କିନ୍ତୁ ମାନେ ରେଜଲ୍ଟଟା ବହୁତ ଭଲ ଆସେ। ତରକାରୀ ବହୁତ ହି ଟେଷ୍ଟ ଥାଏ ଆଉ ସମସ୍ତେ ଖାଇବାକୁ ବହୁତ ଭଲ ପାଆନ୍ତି। ତ ମୋ ବାବାଙ୍କର କୋବି ତରକାରୀ ମୁଁ ଆଜି ଯାଉଛି ବନେଇବା ପାଇଁ। ମୋ ହଜବେଣ୍ଡ ନା ବିଲକୁଲ ମାନେ ଜିରାର ମାନେ କୌଣସି ଆଇଟମ୍ ସେ ଏତେ ଭଲ ପାଆନ୍ତିନି। ଜିରା ପଡ଼ିକି କିଛି ତରକାରୀ ହେଇଗଲା କି ଜିରା ପାଉଡ଼ର ପକାଇଦେବ, ଏମିତି ହେଲେ ନା ତାଙ୍କୁ ବିଲକୁଲ ବି ପସନ୍ଦ ନୁହେଁ, ତ ସେ ଖାଆନ୍ତିନି। କିନ୍ତୁ ମୋ ବାବା ଗୋଟେ ଥର ବନେଇଥିଲେ ଫୁଲକୋବି ଆଳୁ ତରକାରୀ, ଯେଉଁଟାକି ସେ ଜିରା ବାଟିଥିଲେ ଆଉ ତରକାରୀଟା ଏତେ ଟେଷ୍ଟ ହେଇଥିଲା, ସେଇ ଦିନଠୁ ସେ କୋବି ତରକାରୀ ହେଇଗଲା ମୋ ହଜବେଣ୍ଡଙ୍କର ଫେଭରେଟ୍। ମାନେ ମୁଁ ଏବେ ପ୍ରାୟତଃ କୋବି ତରକାରୀ କଲେ ମୁଁ ପୁରା ସେଇ ପ୍ରୋସେସ୍ରେ ହିଁ ବନାଏ, ଅଲଗା କିଛି ଚେଞ୍ଜେସ୍ ନାହିଁ। ଏମିତିକି ମୋ ହଜବେଣ୍ଡଙ୍କ ଘରର ଯେତେବେଳେ ପୁରୁଣା ପ୍ରୋସେସ୍ରେ ବି ମୁଁ ବନାଏ, ଯେମିତି ତାଙ୍କ ବୋଉ ବନାଉଥିଲେ, ତ ସେଇଟା ବି ଆଉ ତାଙ୍କୁ ଏତେ ଭଲ ଲାଗେନି। ନା ନା, ସେମିତି ବନା, ସେଇଟା ହିଁ ଟେଷ୍ଟ। ଏଇଠି ଦେଖନ୍ତୁ, ମୁଁ ମସଲାରେ ନେଇଯାଇଛି ପିଆଜ, ଅଦା, ରସୁଣ ଆଉ ଗୋଟେ ଶୁଖିଲା ଲଙ୍କା ଆଉ ରହିଲା ଖଣ୍ଡେ ଡାଲଚିନି, ବାସ୍ ସେତିକି। ଆଉ 2.5 ଚାମଚ ଖଣ୍ଡେ ଜିରା। ଆଉ ଏଇଥିରେ ପକାଇବେ ମାନେ ପୁରା ଟିକେ ଟମାଟୋ ଟିକେ ଅଧିକ ପଡ଼େ, କାହିଁକି ନା ତରକାରୀଟା ଟିକେ ଖଟା ଖଟା ଭଳିଆ ରହେ। ତ ଏଇଠି ଦେଖନ୍ତୁ, ତେଲରେ ମୁଁ ଏଇଠି ନେଇଗଲି ମାନେ ଟିକେ ହଳଦୀ। ହଳଦୀରେ ମୁଁ ଆଡ଼୍ କରି ନେଇଯାଇଛି ମାନେ ପରିବା ସବୁକୁ। ପରିବା ଗୁଡ଼ାକ ଟିକେ ଭଲ ଭାବରେ ସଟେ ହେବାକୁ ଛାଡ଼ିବେ, ଟୋଟାଲି ମାନେ ହାଲକା ଭାଜିବେନି। ପ୍ରାୟ ଲୋକ ଫ୍ରାଏ କରନ୍ତି, ମୋ ଶାଶୁଘର ବି ଆଗରୁ ଫ୍ରାଏ କରୁଥିଲେ, କିନ୍ତୁ ମୋ ହଜବେଣ୍ଡ ଯେବେଠୁ ମୋ ବାବାଙ୍କର ସେଇ କୋବି ତରକାରୀ ଖାଇଛନ୍ତି ନା, ତାଙ୍କୁ ଆଉ ସେ ଫ୍ରାଏ ତରକାରୀ ଭଲ ଲାଗୁନି। ତ ଏଇଠି ଦେଖିନିଅନ୍ତୁ, ସେଇ ସେମ୍ କରେଇରୁ ମୁଁ କୋବି ଫୋବି କାଢ଼ି ସାରିକି ବାସ୍ ତେଲ ଗରମ କରିକି ସେଥିରେ ଟିକେ ଚିନି ଦେଇଦେଇଛି। ଚିନି ଟିକେ କ୍ୟାରାମେଲ୍ ହେଇଗଲା ପରେ ତାପରେ ପଞ୍ଚ ଫୁଟଣ ଆଉ ତେଜପତ୍ର ଆଡ଼୍ କରିଛି। ତାପରେ ମୁଁ ଆଡ଼୍ କରି ନେଇଯାଇଛି ଏଇଠି ଟିକେ ଅଳ୍ପ କିଛି ପିଆଜ। ପିଆଜକୁ ପୁରା ଭଲ ଭାବରେ ସଟେ କରିବା ଆବଶ୍ୟକତା ନାହିଁ, ଅଳ୍ପ ଭାଜି ହେଇଗଲେ ଚଳିବ। ତାପରେ ମୁଁ ଏଇଠି ଆଡ଼୍ କରିଦେଇଛି ଲଙ୍କା।
ଗୁଣ୍ଡ, ଯେଉଁଟାକି କଲର୍ ବହୁତ ବଢ଼ିଆ ଆସୁଛି। ଆପଣ ମସଲାରେ ଆଡ଼୍ କରିବେ, ତେଲରେ ଆଡ଼୍ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଆସୁଛି। ତ ସେସବୁ ଭଲ ଭାବରେ ହେଇଗଲା ପରେ ମୁଁ ଏଠି ମସଲା ଆମେ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲେ ତାକୁ ପକାଇ ଦେଇଛି। ତାପରେ ସେଥିରେ ଆଡ଼୍ କରିଦେଇଛି ଲୁଣ, ହଳଦୀ ଆଉ ଏଭରେଷ୍ଟର ଚିକେନ୍ ମସଲା। ବାସ୍ ଏତିକି, ଆଉ କିଛି ବି ମସଲା ଏଥିରେ ଆଡ଼୍ ହେବନି। ମସଲା ଦେଖନ୍ତୁ କରେଇରୁ ଭଲ ଭାବରେ ଛାଡ଼ିଗଲା। ଏବେ ଏଥିରେ ଆଡ଼୍ କରିନେଇଯିବା ଆମେ ଟମାଟୋ। ଟମାଟୋକୁ ପକାଇକି ଆଉ 2ରୁ 4 ମିନିଟ୍ କଷେଇ ସାରିଲା ପରେ ଆମେ ଆ ଦେହରେ ଆଡ଼୍ କରିଦେବା ଯେଉଁ ପରିବାକୁ ଆମେ ଭାଜିକି ରଖିଥିଲେ, ଆପଣ ତାକୁ ହିଁ ଏଇ ଜାଗାରେ ଆଡ଼୍ କରିବେ। ବେଶୀ ମସଲା କଷେଇବେନି, ନହେଲେ ପିତା ହେଇଯାଏ। ମାନେ ମସଲାଟା ବେଶୀ ଇଏ ହେଇଗଲେ ମାନେ ଆମକୁ କାହିଁ ଏତେ ଭଲ ଲାଗେନା। ଟିକେ ହାଲକାରେ ମସଲା କଞ୍ଚା ଥାଏ, ସେଇ ଟାଇମ୍ରେ ପରିବାଟା ଆଡ଼୍ କରିନେଇଛୁ। ଦେଖନ୍ତୁ, ପରିବାକୁ ଆଡ଼୍ କରିକି ଏଇ ମସଲାରେ ହିଁ ଅଳ୍ପ ଟିକେ ପାଣି ଦେଇକି ପରିବାକୁ ଫାଷ୍ଟ ସିଝେଇବେ, ତାପରେ ଯାଇକି ତାକୁ ଭଲରେ ପାଣି ଦେବେ। ଦେଖନ୍ତୁ, ମୋର ବ୍ୟାକ୍ କ୍ୟାମେରାରେ ଭଲ ଆସୁନଥିଲା, ତ ଏଇ ଯେଉଁ ସରି, ଫ୍ରଣ୍ଟ କ୍ୟାମେରାରେ ଭଲ ଆସୁନଥିଲା, ତ ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣମାନେ ଦେଖୁଛି। କଲର୍ କେତେ ବଢ଼ିଆ ଆସିଛି ଦେଖୁଛନ୍ତି ନା? ତ ଦେଖନ୍ତୁ, ଭଲ ଭାବରେ ମସଲାରେ କଷି ହେଇଗଲା ପରେ ମୁଁ ଏଥିରେ ଆଡ଼୍ କରି ନେଇଯାଇଛି ଏବେ ପାଣି। ଆପଣ ଆପଣ କ୍ୱାଣ୍ଟିଟି ଅନୁସାରେ ପାଣି ନେବେ। ମୋତେ ବେଶୀ ଝୋଳ ମୋ ହଜବେଣ୍ଡକୁ ପସନ୍ଦ ନୁହେଁ। ମୋ ବାବା ବି ଯେତେବେଳେ ତରକାରୀ କରନ୍ତି, ସେ ବେଶୀ ଝୋଳ କରନ୍ତିନି, ତାଙ୍କୁ ଯେମିତି ହାଲକା ମାନେ ଟିକେ ମୋଟା ମୋଟା ଗ୍ରେଭି ତାଙ୍କର ପସନ୍ଦ। କିନ୍ତୁ ମୋତେ, ମୋ ମମିକି ଆମର ଟିକେ ପତଳା ଝୋଳ ପସନ୍ଦ। ତାପରେ ଏମାନେ ଏତେ ଜୋର ରଡ଼ି କଲେ ଯେ ମୁଁ ଆସିକି ଏଠି ଦେଖିଲା ଆସିକି ଖାଇବା ଗିନାକୁ ସେମାନେ ଓଲଟେଇ ଦେଇଛନ୍ତି ଆଉ ସବୁ ଯାକ ଦାନା ତଳେ। ଦେଖିନିଅନ୍ତୁ, ଆଜି ସକାଳୁ କେତେ ସାରା ପୁରା ସଫା ହେଇଛି। ଆପଣ ଏ କାଚଟା ଦେଖି ଭାବୁଥିବେ ନା କ'ଣ ଏଇଟା, ତ କାଚଟା ତ କହିବି ଆଗକୁ। ଏଠି ଦେଖନ୍ତୁ, ଏମାନେ ଯେତେବେଳେ ଦିନରେ ଦେଖିବେ ନା, କହିବେ କି ଆମକୁ ଖାଇବାକୁ ଦିଅ। କେତେବେଳେ ମୁଁ ଏପଟକୁ ଆସିବି, ତାଙ୍କ ଖାଇବା ଦରକାର। ତ ବାହାରୁ ପାଟି ଶୁଭାଯାଉଛି କ'ଣ ମାଙ୍କଡ଼ ଆସିଛନ୍ତି ବୋଲି। ତ ଚାଲନ୍ତୁ ଦେଖିବା କେତେଟା ମାଙ୍କଡ଼ ଆଉ କ'ଣ ଆସିଛନ୍ତି। ତ ଆକ୍ଚୁଆଲି ଏ ମାଙ୍କଡ଼ ଆସିଲେ ନା ଆମ ଘରେ ପଶିବାର ବର୍ତ୍ତମାନ ସମ୍ଭାବନା ଅଛି, କାହିଁକିନା ଆମର ଏଇଠି ଉପରେ ଯେଉଁ କାଚଟା ଏଇଟା ଖୋଲା ହେଇଯାଇଛି। ସେ ଭାଇକି ଡକା ହେଇଛି, ସେ ଆସିକି ଲଗେଇବ ବୋଲି, ବଟ୍ ଭାଇକି ଟାଇମ୍ ହେଉନି, ସେ ଆସିପାରୁନି। ତ ମୁଁ ଆସିକି ବାଲକୋନି ଦେଖିଲେ ଆସିକି ମୋ ଉପର ବାଲକୋନିରେ, ଆମର ଉପର ଫ୍ଲୋରରେ ମାଙ୍କଡ଼ 10ଟା ପୁରା ଖଣ୍ଡେ ବସିଛନ୍ତି। ତ ଆଉ କ'ଣ କରିବି, ମୁଁ ଡରିକି ପଳେଇ ଆସିଥିଲି। ତାପରେ ଦେଖିଲି ଗଛ ଗୁଡ଼ାକ ଆପଣଙ୍କୁ ଟିକେ ଦେଖେଇବି। ଦେଖନ୍ତୁ କେତେ କଅଁଳିଆ ଚଞ୍ଚନିଆ କି ଗ୍ରୀନ୍ ଗ୍ରୀନ୍ ମୋର କଖାରୁ ଡଙ୍କ ହେଇଛି। କଖାରୁ ଡଙ୍କ ମୋର ବହୁତ ଫେଭରେଟ୍, ତେଣୁକରି ଏଇଠି ଲଗେଇ ଦେଇଛି। କିନ୍ତୁ ମୋ ମମି ବର୍ତ୍ତମାନ କହୁଛି ତା ଦେହରେ ଫୁଲ ନହେଲା ପର୍ଯ୍ୟନ୍ତ ଖାଇପାରିବୁନୁ। ତ ଏଇଠି ଦୁଇଟା ଟଗର ଗଛ ଲାଗିଛି। ବାସ୍ ସେତିକି ଛୋଟିଆ ବାଲକୋନିରେ ଆଉ କ'ଣ ବେଶୀ ଗଛ ଲଗେଇଲେ ବି ଲୁଗାପଟା ବି ଶୁଖେଇବାକୁ ପ୍ରୋବ୍ଲେମ୍ ହେବ। ତାପରେ ବି ମୁଁ ଟିକେ କେୟାର ନେଇପାରିବିନି। ମୁଁ ପ୍ରାୟତଃ ଟିକେ ମୋର ଦେହ ଭଲ ରହୁନି, ଥଣ୍ଡା ଫଣ୍ଡା ରହୁଛି, ତ କ'ଣ କରିବା। ତ ଦେଖନ୍ତୁ, ଏଇଠି ମହାଳୟା ପାଇଁ ଆମର ସବୁ ପରିଷ୍କାର ହେଇସାରିଲାଣି। ଏଇଟା ହେଉଛି ମୋ ବାହାଘର ଟାଇମ୍ର ଟ୍ରଙ୍କ ଆଟାଚ୍ ପ୍ଲସ୍ ଗଦି, କାହିଁକିନା ମୁଁ ଏବେ ନୂଆ ଗଦି ପୁଣି ବାବା ଦେଇଛନ୍ତି, ତ ଆମେ ପୁରୁଣା ଗଦିଟାକୁ କାଢ଼ିକି ରଖିଦେଇଛୁ। ତ ବାସ୍ ସବୁ ଆଜି କ୍ଲିନ୍ କରି ନେଇଯାଇଛି। ଦେଖନ୍ତୁ, ଏ ରୋଷେଇ ଭିତରେ ସେଇ ସକାଶେ ଆଜି ଗୋଟେ ଆଇଟମ୍, ଆଉ କିଛି ଆଇଟମ୍ ହିଁ ବନା ହେଇନି। ସେଇ ସବୁ ଦେଖନ୍ତୁ, ସବୁ ପୁରା କ୍ଲିନ୍। ମହାଳୟା ପାଇଁ ଝରକା ଫରକା ସବୁ ପୁରା କ୍ଲିନ୍। ଝରକା ଗୁଡ଼ା ପୁରା ଘଷି ଘଷିକା ତା କଲର୍ ବି ମୁଁ ଆଜି ଛଡ଼େଇ ଦେଇଛି। ଆଜି ହଜବେଣ୍ଡ ତ ଆସିଲେ ଗାଳି ଖାଇବି। ଦେଖନ୍ତୁ, ଏଗୁଡ଼ା ସବୁ ଘଷି ଘଷିକା ମୁଁ ତା କଲର୍ ସବୁ ଛଡ଼େଇ ସାରିଲିଣି। ତ ଛାଡ଼ନ୍ତୁ, ବର୍ତ୍ତମାନ ତା ଭିତରେ ଆମ ତରକାରୀ କମ୍ପ୍ଲିଟ୍ ହେଇଗଲା। ବାସ୍ ମୁଁ ଏଇଠି ଗରମ ମସଲା ଟିକେ ଆଡ଼୍ କରି ନେଇଗଲି। ବାସ୍ ସେତିକି। ଆପଣଙ୍କ ପାଖରେ ଯେଉଁ ଧନିଆ ପତ୍ର ଅଛି, ଧନିଆ ପତ୍ର ଆଡ଼୍ କରିବେ, ନହେଲେ କିନ୍ତୁ ତରକାରୀର ଲୁକ୍ଟା କେଉଁ ଭଳିଆ ଦେଖାଯାଉଛି, ମୋତେ ସେଇଟା କମେଣ୍ଟ କରିକି କହିବେ। ତ ଚାଲନ୍ତୁ, ତା ଭିତରେ ମୋର ଆହୁରି ବହୁତ ସାରା କାମ। ଏଠି ଶାଶୁ ମା ଆସି କ'ଣ ସବୁ କହୁଛି।
ଝରକାଟା ଅଧା ପଳେଇ ଆସିବ।
ତ ଏଇଠି ଦେଖିନିଅନ୍ତୁ, ଆମ ଲଞ୍ଚ ମୁଁ ବାଢ଼ି ନେଇଯାଇଛି। ଚାଲନ୍ତୁ।
ତମକୁ ତରକାରୀ ଆଜି ଭଲ ଲାଗୁଛି? କେମିତି ଲାଗୁଛି? ହୁଁ, ଠିକ ଅଛି, ଠିକ ଅଛି ନା ଭଲ ହେଇଛି?
ଭଲ ହେଇଛି।
ଭଲ ହେଇଛି।
ତ ଏଇଠି ମୁଁ ବି ବସିଗଲି, ବଟ୍ ମୁଁ ଟିକେ ରାଗ ନହେଲେ ଖାଇପାରିବିନି। ତ ମୋତେ ଟିକେ ଲଙ୍କା ଦଳିକି ଖାଇବାର ଥିଲା, ତ ଗୋଟେ ନାଲି ଲଙ୍କା ଦଳିକି ଧରିକି ବସି ପଡ଼ିଛି। ତ ଚାଲନ୍ତୁ, ଆମେ ଲଞ୍ଚ କରି ନେଇଯାଉଛୁ। ଫ୍ରେଣ୍ଡସ୍, ଆଉ କେମିତି ଅଛନ୍ତି ସମସ୍ତେ? ତ ଆଜି ତ ମାନେ ସକାଳୁ ଆପଣମାନେ ଦେଖିଲେ କୋବି ତରକାରୀ କରିଛି। ତାପରେ ମାନେ ମୁଁ ଯେତେ କମ୍ ବନଉଛି ନା ଖାଇବା, ସେତେ ସିଏ ପଡ଼ୁଛି। ମୁଁ ଯେତେ ମାନେ ଯେତେ ଯେତେ କମ୍ କରୁଛି, ସେ ସେତେ ସେତେ ଖାଇବା ବଳୁଛି। ଆପଣମାନେ ବିଲିଭ୍ କରିବେନି, ମୁଁ ଏତେ କମ୍ ବନେଇଥିଲି, ତଥାପି ବି ମୋର ଏତେ ସାରା ଖାଇବା ବଳିଛି। ତ ଆଉ ଏମିତି ମାନେ ଆମେ ଦୁଇଟା ଲୋକ କ'ଣ କେତେ ବି ଖାଇବୁ? ତ ଆଉ ତ ସମସ୍ତେ ସାଧା, ମାନେ ଶାଶୁ ଶ୍ୱଶୁର ତ ସେ ତ ସାଧା ଖାଆନ୍ତି, ସେ ଉପରେ ରହୁଛନ୍ତି ନା, ତାଙ୍କର ମନ୍ଦିରରୁ ଭୋଗ ଆସେ, ସେ ଖାଆନ୍ତି। ତ ଆମେ ଦୁଇଟା ଲୋକ କ'ଣ କରିବି? ଯେତେ କମ୍ ବନଉଛି ନା, ସେତେ ଖାଇବା ବଳୁଛି। ତ ଆପଣମାନେ ଦେଖିବେ, ଦେଖନ୍ତୁ, ଏତେ ସାରା ତରକାରୀ ପୁଣି ଅଛି, ତ ତାକୁ ଏଇଠି ଗରମ କରି ନେଇଯାଉଛି। ତ ହଜବେଣ୍ଡଙ୍କ ପାଇଁ ଭାତ। ଆପଣମାନେ ଭାବୁଥିବେ ଏତେ ଛୋଟ ପିଲାରେ ଭାତ ରାନ୍ଧିକି, ଦେଖନ୍ତୁ ଆହୁରି ଏତିକ ଭାତ ବଳିଛି, ଯେଉଁଟାକି ହଜବେଣ୍ଡ ଖାଇନେବେ। ମୁଁ ଟିକେ ଚକୁଳିର ବ୍ୟାଟର ଏଇଠି ଏତିକି ଅଛି। ତ ଜାଣିଛନ୍ତି ତ, ମହାଳୟା ଶ୍ରାଦ୍ଧ ପୂର୍ବରୁ ଏସବୁକୁ ସାରିବାକୁ ପଡ଼ିବ। ବାସ୍, ସେଥିପାଇଁ ଆଉ କିଛି ରୋଷେଇ କରିବାର ନାହିଁ। ତ ମୁଁ ଆଉ ବ୍ଲଗ୍ କ'ଣ ବନେଇବି? ତ ଆପଣମାନେ ଭିଡ଼ିଓକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତିନି, କାହିଁକିନା ଆପଣମାନଙ୍କ ଭଲ ପାଇବା ମୋର ନିହାତି ଆବଶ୍ୟକ। ଆପଣମାନେ ଭଲ ପାଆନ୍ତୁ ଆଉ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହିଲି, ବାଏ, ଲଭ୍ you. ଆଉ ଭିଡ଼ିଓକୁ ପୁରା ଏନ୍ଜୟ କରନ୍ତୁ। ବାଏ। ଏଠି ଦେଖି ନିଅନ୍ତୁ ମୋ ଡିନର୍ ପ୍ଲେଟ୍। ଦୁଇଟା ଛୋଟ ଛୋଟ ଗୋଲ ଗୋଲ ବାଲା, ଛୋଟ ଛୋଟ ପୁରା ହାତ ଯେଡ଼ିଟେ ସେଡ଼ିକି ଟିକି ଟିକି ପୁରା ଦୁଇଟା ଚକୁଳି ଆଉ ଟିକେ ତରକାରୀ